ଓଟିପି ସେୟାରିଂ ମାମଲା, ଅଭିଯୁକ୍ତକୁ ଚାଲିଛି ଜେରା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ତିନିଜଣିଆ ଏଟିଏସ୍ ଟିମ୍ର ଜେରା। ମହାରାଷ୍ଟ୍ର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ପଚରାଉଚରା। ଅଭିଯୁକ୍ତ ଅଭିଜିତ୍ ସଞ୍ଜୟ ଜୁମ୍ବରକୁ ଏଟିଏସର ଜେରା। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଏବଂ ଅର୍ଥ କାରବାର ଲିଙ୍କ ନେଇ ଖୋଳତାଡ଼। ପରେ ଏନ୍ଆଇଏ ଏବଂ ଆଇବି ଅଧିକାରୀ ଆସି ପଚରାଉଚରା କରିବେ। ମୁମ୍ବାଇରୁ ଗିରଫ ଅଭିଜିତ୍ ସଞ୍ଜୟ ଜୁମ୍ବରକୁ 4 ଦିନିଆ ରିମାଣ୍ଡରେ ଆଣି ଜେରା ଚଳାଇଛି ଏସ୍ଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ୍ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରିଜଣ ଅଭିଯୁକ୍ତ ପାଖକୁ ଆସୁଥିଲା ଟଙ୍କା। 2018ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗ ଥିଲା ଅଭିଜିତ୍। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ କଥା ସେ ହେଉଥିଲା। ଅଭିଜିତକୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେହିପରି ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।